କରୋନା ପାଇଁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଆସନ୍ତା 31 ତାରିଖ ଯାଏ ଏନ୍ଆଇଟି ରାଉରକେଲା ଛୁଟି ଘୋଷଣା। ଏହି ସମୟରେ ଲାଇବ୍ରେରୀ, ସୁଇମିଂ ପୁଲ୍, ଜିମ୍ନାସିୟମ୍ ଏବଂ ଅଡିଟୋରିୟମ୍ ବନ୍ଦ ରହିବ। ଛୁଟି ସମୟରେ ଛାତ୍ରଛାତ୍ରୀଙ୍କୁ ଇ କୋର୍ସ ମଟେରିଆଲ, ଆସାଇନମେଣ୍ଟ ଅନଲାଇନରେ ବିଭାଗୀୟ ଫାକଲ୍ଟିମାନେ ଯୋଗାଇ ଦେବେ। ଏନ୍ଆଇଟି 10ଟି ହଷ୍ଟେଲରେ 5,000ରୁ ଅଧିକ ଛାତ୍ରଛାତ୍ରୀ ରହୁଛନ୍ତି। ସେମାନେ ବ୍ୟତିବ୍ୟସ୍ତ ନ ହୋଇ ହଷ୍ଟେଲରେ ରହିବା ପାଇଁ ପରାମର୍ଶ ଦେବା ସହିତ କୌଣସି ଛାତ୍ରଛାତ୍ରୀ ଚାହିଁଲେ ୱାର୍ଡେନଙ୍କ ଅନୁମତିରେ ଯାଇପାରିବେ ବୋଲି କୁଳସଚିବ ପ୍ରଫେସର ପ୍ରଦୀପ କୁମାର ଦାସ କହିଛନ୍ତି। ଏନେଇ କୁଳସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଆଲୋଚନା ହୋଇଛି।
Dean, HOD, warden, chief wardens, doctors ଏବଂ PIC security ମାନଙ୍କର ଗୋଟେ ମିଟିଂ ହେଇଥିଲା ସକାଳେ 11ଟାରେ, and it is been decide କରାଗଲା as per the advisories of state government ଏବଂ ମିନିଷ୍ଟ୍ରିର ଗାଇଡ଼ଲାଇନ୍, ଆମ ସେଣ୍ଟ୍ରାଲ ମିନିଷ୍ଟ୍ରି ଗାଇଡ଼ଲାଇନ୍ସ ଅନୁଯାୟୀ we are taking necessary step as it's required, and very soon we are going to notify what are the steps we have taken a matter ରେ।
बाहर से जो बच्चे आ रहे हैं यूपी वगैरह वगैरह, जहाँ पे कोरोना वायरस और ज़्यादा स्प्रेड है, तो अगर एक बच्चे को हो जाए तो बाकी सारे बच्चों को हो जा पाएगा, क्योंकि हम बच्चे बहुत क्लोज रहते हैं हॉस्टल में एक दूसरे से। तो काफ़ी अच्छा इनिशिएटिव है कॉलेज के द्वारा, और अगर कॉलेज के द्वारा कोई मास्क वगैरह सस्ते में मिल जाए तो और भी अच्छा हो जाता।
କଲେଜ ମ୍ୟାନେଜମେଣ୍ଟ ତ ସବୁ କ୍ଲାସେସ୍ 31st ଯାଏଁ କ୍ୟାନସଲ୍ କରିଦେଇଛି। ଆଉ ଯେତେ ପିଲା ବାହାରେ ଅଛନ୍ତି ସେମାନଙ୍କୁ ମନା କରାଯାଉଛି 31st ଯାଏଁ କ୍ୟାମ୍ପସ୍ ଆସନି। ଆଉ ଯେଉଁ ପିଲାମାନେ ଏବେ ଘରକୁ ଯିବେ, ଏଇ ଯେଉଁ ଛୁଟିରେ ଘରକୁ ଯିବେ, ସେମାନଙ୍କୁ ମନା କରାଯାଉଛି 31st ଯାଏଁ ନ ଆସିବା ପାଇଁ। ଆଉ ଆମ ଇନଷ୍ଟିଚ୍ୟୁଟ୍ ୱେବସାଇଟ୍ରେ ଅପଡ଼େଟ୍ ରହିବା ପାଇଁ କି କ'ଣ ସାର୍କୁଲାର ଆସୁଛି, ଫର୍ଦର ନୋଟିଫିକେସନ୍ କ'ଣ ଆଡ଼ମିନିଷ୍ଟ୍ରେସନ୍ ନେଉଛି, ସେସବୁକୁ ଅପଡ଼େଟ୍ କରିବା ପାଇଁ।